ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଶ୍ରୀ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 11ତମ ବିଜ୍ଞାନ ମେଳା, ହସ୍ତକର୍ମ ଓ ମୀନା ବଜାର ଅନୁଷ୍ଠିତ। ଆଜି କଟକ ବକ୍ସି ବଜାର ନାୟକ ସାହିଠାରେ ଥିବା ଶ୍ରୀ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 11ତମ ବିଜ୍ଞାନ ମେଳା, ହସ୍ତକର୍ମ ଓ ମୀନା ବଜାର ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ଗଜେନ୍ଦ୍ର ପାଢ଼ୀଙ୍କ ପୌରୋହିତ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ଶିକ୍ଷାବିତ୍ ତଥା ସମାଜସେବୀ ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା ଯୋଗ ଦେଇଥିବା ବେଳେ ଅଧ୍ୟାପକ ଶିକ୍ଷାବିତ୍ ପଣ୍ଡିତ ଶ୍ରୀ ନୀଳକଣ୍ଠ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟାପକ ଶ୍ରୀ କିଶୋର ଚନ୍ଦ୍ର ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଅଧ୍ୟାପକ ଶ୍ରୀ ଅଶୋକ କୁମାର ପଣ୍ଡା ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ଅଧ୍ୟାପକ ଶ୍ରୀ କ୍ଷୀରୋଦ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସୁଶ୍ରୀ ପୁଷ୍ପିତ ମହାପାତ୍ର ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସୁଭାଶିଷ କର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶ୍ରୀ ନିରୋଦ କୁମାର ପରିଡ଼ା ଓ ସ୍ମୃତିରଞ୍ଜନ ପାଳି ପ୍ରମୁଖ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଙ୍କଜିନୀ ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସ୍ୱାଗତିକା ସେନାପତି, ବିଷ୍ଣୁପ୍ରିୟା ସାହୁ, ସୁଚିସ୍ମିତା ପଣ୍ଡା, ରଶ୍ମିତା ରଣା, କୁନି ବେହେରା, ଫାତିମା ବେଗମ, ପଦ୍ମଶ୍ରୀ ମହାନ୍ତି, ସୁଜାତା ଜେନାଙ୍କ ସହ ବିଦ୍ୟାଳୟର ଶିକ୍ଷକ ଶ୍ରୀ ସଚିନ କୁମାର ସାହୁ, ଶ୍ରୀ ସୂର୍ଯ୍ୟକାନ୍ତ ବେହେରା ସହଯୋଗ କରିଥିଲେ।
ପରିଚୟ।
ନମସ୍କାର, ମୁଁ ସାମ୍ବାଦିକ ସତ୍ୟର ସନ୍ଧାନର ସମ୍ପାଦକ ଏବଂ ସାମ୍ବାଦିକ ମିର୍ଜା ରିଜୱାନ ବେଗ। ଆଜି ଯେଉଁ ଚିତ୍ତ ସାରଙ୍କ ସ୍କୁଲକୁ ବିଜ୍ଞାନ ମେଳାକୁ ମୁଁ ଆସିଥିଲି ଅତିଥି ଭାବେ, ଆଜି ମୁଁ ଦେଖିବାକୁ ପାଇଲି ପିଲାମାନଙ୍କ ମନରେ ବୈଜ୍ଞାନିକ ହେବାର ବହୁତ ଇଚ୍ଛା, ଉତ୍ସାହ ଏବଂ ତା ସହିତ ବୁଲିକି ଦେଖିଲି ମୀନା ବଜାର। ଛୋଟ ଛୋଟ ପିଲାମାନେ ନିଜ ଘରୁ ଏବଂ ଏଇଠି ମଧ୍ୟ ପ୍ରସ୍ତୁତ କରିଛନ୍ତି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ, ଯେଉଁଟାକି ଶିଶୁ ମନ୍ଦିର ସ୍କୁଲମାନଙ୍କରେ ହିଁ ଦେଖାଯାଏ। ଏବଂ ଏହି ପିଲାମାନଙ୍କୁ ଛୋଟବେଳୁ ବୈଜ୍ଞାନିକ ହେବାର ସ୍ୱପ୍ନ ଏବଂ ଜଣେ ଜଣେ ଭଲ ଲୋକ ହେବାର ଯେଉଁ ସ୍ୱପ୍ନ ଦେଖାଯାଏ ଏବଂ ଏ ପିଲାମାନଙ୍କ ଭିତରେ ମୁଁ ତାଙ୍କ ଆଖିରେ, ତାଙ୍କ ମନରେ, ତାଙ୍କର କାର୍ଯ୍ୟକ୍ରମରେ, ତାଙ୍କର ଚାଲିଚଳନ ଦେଖିବାକୁ ପାଇଲି। ସାଧୁବାଦ ଜଣେଇବି ଏହି ବିଦ୍ୟାଳୟର ସମ୍ପାଦକ ଏବଂ ପ୍ରତିଷ୍ଠାତା ଚିତ୍ତ ସାରଙ୍କୁ, ତାଙ୍କ ମ୍ୟାଡ଼ାମକୁ, ଯିଏକି ଏହି ବିଦ୍ୟାଳୟକୁ ଆଗକୁ ନେବାରେ ସମସ୍ତ ପ୍ରକାର କାର୍ଯ୍ୟ କରୁଛନ୍ତି ଏବଂ ପିଲାମାନଙ୍କର ଏହି ମଣିଷ ତିଆରି କାରଖାନାରେ ଦିନ ରାତି ଏକ କରି ସେମାନେ ଖଟୁଛନ୍ତି। ଆଉ ନିହାତି ଭାବରେ ପିଲାମାନଙ୍କର ଆଶୀର୍ବାଦ, ପିଲାମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଏବଂ ପିଲାମାନଙ୍କର ବାପା ବୋଉଙ୍କର ଯେଉଁ ଏହି ବିଦ୍ୟାଳୟ ପ୍ରତି ଯେଉଁ ରହିଛି ଆଶୀର୍ବାଦ ରହିଛି, ତା ଆଗାମୀ ତା ପ୍ରତି ମଧ୍ୟ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଏହି ବିଦ୍ୟାଳୟ ସହିତ ମୁଁ ଥିଲି, ଅଛି ଏବଂ ସାରା ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ସାର୍ ମୋତେ ଡାକିବେ, ମୁଁ ଆସିକି ପହଞ୍ଚିବି।
ଧନ୍ୟବାଦ।
ନମସ୍କାର, ମୁଁ ଚିତ୍ତରଞ୍ଜନ ପରିଡ଼ା, ଶ୍ରୀମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ। ଆମର 11 ବର୍ଷତମ 11ତମ ବାର୍ଷିକ ମୀନା ବଜାର ବିଜ୍ଞାନ ମେଳା ହସ୍ତକର୍ମ। ଖଡ଼ିଆସାହି ହେଉଛି ଆମର ବିଦ୍ୟାଳୟ ମାଳିନୀ ସହର। ଏଠି ବହୁତ ବିଦ୍ୟାଳୟ ରହିଛି, ପ୍ରାଇଭେଟ୍ ବିଦ୍ୟାଳୟ, ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟ, ପରଉଚ୍ଚ ବାଳିକା ବିଦ୍ୟାଳୟ ଅଛି, ତା ସହିତ ବହୁତ ବିଦ୍ୟାଳୟ ଅଛି। ସେଇ ବିଦ୍ୟାଳୟ ଭିତରେ ମୁଣ୍ଡ ଟେକି 248 ପିଲାଙ୍କୁ ନେଇ ଆମ ବିଦ୍ୟାଳୟ ଗଠିତ। ପ୍ରତିବର୍ଷ ଆମେ ବିଜ୍ଞାନ ମେଳା କରୁ। ତ ବିଜ୍ଞାନ ମେଳାରେ ଗୋଟେ କୁପନ୍ ସିଷ୍ଟମ୍ କରି ବିଭିନ୍ନ କଲେଜ, ବିଭିନ୍ନ ସ୍କୁଲ ବୁଲି ବୁଲିକି ପିଲାମାନଙ୍କୁ ଡାକୁ। ଖାଲି ଆମ ପିଲା ସହିତ ଗାର୍ଲସ ସ୍କୁଲ ପିଲା, ବୀରେନ ମିଶ୍ର ପିଲା, ଡାଫୋଡିଲ୍ସ ପିଲା, ବହୁତ ପିଲା ଏଠି ଆସୁଛନ୍ତି, ବିଜ୍ଞାନ ମେଳା ଦେଖୁଛନ୍ତି, ମୀନା ବଜାରରେ ଉପଭୋଗ କରୁଛନ୍ତି। ବହୁତ ଖୁସି ଲାଗୁଛି, ଆନନ୍ଦ ମଧ୍ୟ ଲାଗୁଛି।
ପିଲାମାନଙ୍କୁ ବିଜ୍ଞାନ ମେଳା କରିବା ପାଇଁ ଆପଣ କିଭଳି ଉତ୍ସାହିତ କରିଥିଲେ?
ବିଜ୍ଞାନ ମେଳା କରିବା ପାଇଁ ପଙ୍କଜିନୀ ପରିଡ଼ା ଯିଏ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ସେ ସବୁକିଛି ଦାୟିତ୍ୱ ନିଅନ୍ତି। ମୋର ବାହାର ଦାୟିତ୍ୱ, କାହାକୁ ଗେଷ୍ଟ ଡାକିବି, କାହାକୁ ଇଏ କରିବି, ସେ ସବୁ ଦାୟିତ୍ୱ ନିଅନ୍ତି। ପିଲାମାନଙ୍କ ମନରେ ଗୋଟେ ବିଜ୍ଞାନ ଉପରେ ଜ୍ଞାନ ଆହରଣ କରିବା ପାଇଁ ଆମେ ବିଜ୍ଞାନ ମେଳା କରୁ। ପିଲାମାନେ ନିଜେ ବୁଝନ୍ତି, ଅନ୍ୟ ଲୋକମାନେ ବୁଝନ୍ତି। ଆମ ଅଞ୍ଚଳରୁ କିଛି ପିଲା ଅଛନ୍ତି, ବଡ଼ ଲୋକ ଆସନ୍ତି, ଦେଖନ୍ତି। ତା ଦ୍ୱାରା ଜ୍ଞାନ ବିଜ୍ଞାନ କେମିତି ପ୍ରସାର ହେବ, ପ୍ରଚାର ହେବ, ସେଥିପାଇଁ ଆମେ ଚେଷ୍ଟା କରୁ।
ଟିକେ ଦେବେ।
ନମସ୍କାର, ମୁଁ ନିରୋଜ କୁମାର ପରିଡ଼ା, ତିନିକୋଣିଆ ବଗିଚା ସରସ୍ୱତୀ ଶିଶୁ ବିଦ୍ୟା ଭବନର ସମ୍ପାଦକ। ଆଉ ଆଜି ଶ୍ରୀମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ ଚିତ୍ତରଞ୍ଜନ ପରିଡ଼ା ଆଉ ମ୍ୟାଡ଼ାମ ପ୍ରଧାନ ଆଚାର୍ଯ୍ୟ ପଙ୍କଜିନୀ ପରିଡ଼ା ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ସେଇ ନିମନ୍ତ୍ରଣ ରକ୍ଷା କରି ଏଠିକି ଆସିଛି। ଏବଂ ଆମର ଏ ଯେଉଁ ବିଜ୍ଞାନ ମେଳା ଆଉ ହେଉଛି ମୀନା ବଜାର, ଏଇଟା ସରସ୍ୱତୀ ଶିଶୁ ମନ୍ଦିରର ପ୍ରାୟ ଗୋଟେ ଗୋଟେ ଉତ୍ସବ କହିଲେ ଅତ୍ୟୁକ୍ତି ହେବନି। ଏଇ ବିଜ୍ଞାନ ମେଳା ଦ୍ୱାରା ଆମର ଯେଉଁ ଛୋଟ ଛୋଟ ଶିଶୁମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀ ପ୍ରକାଶିତ ହୁଏ, ବିକଶିତ ହୁଏ। ଏଥିରୁ ସେ ବିଜ୍ଞାନର ଗୋଟେ ସତ୍ତା ପାଆନ୍ତି। ଏଇ ଜ୍ଞାନ ଦ୍ୱାରା ବିଜ୍ଞାନ ଆଗକୁ ଆଗେଇଥାଏ। ଆମର ଯେଉଁ ଅଟଳ ବିହାରୀ ବାଜପେୟୀ କହିଥିଲେ, "ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।" ତେଣୁ ସେଇ ଜୟ ବିଜ୍ଞାନ ମିନ୍ସ ବିଜ୍ଞାନ ଦ୍ୱାରା ଆଜି ଆମର ଏ ଯେଉଁ ପୃଥିବୀର ପ୍ରତ୍ୟେକ ଦେଶ ଯେଉଁ ଅଛି, ସେମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ବିଜ୍ଞାନ ହେଉଛି ଗୋଟେ ଦେଶର ବିକାଶ।
ଋଷିକେଶ ବିଶ୍ୱାଳ। ମୁଁ ପିଲାମାନଙ୍କୁ ବିଜ୍ଞାନ ପଢ଼ାଏ। ଆଜି ଶ୍ରୀମା ଅରବିନ୍ଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 11ତମ ବିଜ୍ଞାନ ମେଳାରେ ମୁଁ ଇନଭିଜିଲେଟର ହିସାବରେ ଗୋଟେ ଆଇଛି।
କ'ଣ କୁନି କୁନି ପିଲାଙ୍କର ଯୋଉ ଦକ୍ଷତା?
କୁନି କୁନି ପିଲାଙ୍କର ଦକ୍ଷତା ଏତିକି ଯେ ପ୍ରୋଜେକ୍ଟ କରିବା ଆଗରୁ ସେମାନେ ଯେଉଁ ପ୍ରିପାରେସନ୍ କରିକି ଆଇଛନ୍ତି, ସେମାନେ ଯେଉଁ ଡାଟା ବିଷୟରେ ସେମାନେ ଜାଣିନଥିବେ, ତାକୁ ସିଏ ନେଟ୍ରୁ କିମ୍ବା ମାନେ ନିଜ ଗୁରୁଜନମାନଙ୍କ ଠାରୁ ପଚାରି ନିଜ ନିଜ ପ୍ରୋଜେକ୍ଟଟା ତିଆରି କରିକି ଆସିଛନ୍ତି। ତାର ଯେଉଁ ଫାଇଦାଟା କ'ଣ ନା, ସେମାନେ ଗୋଟେ ପ୍ରପର୍ ପାଇବେ, କ'ଣ ଡାଟା ପାଇବେ, ଯେଉଁଟାକି ତାଙ୍କୁ କ'ଣ ମାନେ ସବୁ ଜିନିଷର କାରଣ ଖୋଜିବାକୁ ସାହାଯ୍ୟ କରିବ। ଯେମିତି ବିଜ୍ଞାନଟା କ'ଣ, ଗୋଟେ ବିଜ୍ଞାନଟା ଗୋଟେ ଏମିତିଆ ଜ୍ଞାନ ଯେ ସବୁ ଜିନିଷର ପଛର କାରଣଟା ଯଦି ଦର୍ଶେଇଦେବ। ପିଲାମାନେ ଯେଉଁ କରିଛନ୍ତି ପ୍ରୋଜେକ୍ଟର ମହତ୍ଵ ନା ଯେ ସେମାନେ ପାଇବେ, ମାନେ ଜିତିବେ କି ହାରିବେ, ସେଥିରେ କିଛି ମତଲବ ନାହିଁ। କିନ୍ତୁ ଆକ୍ଚୁଆଲି କଥା ହେଲା ତାର ଯେଉଁ ପ୍ରିପାରେସନ୍, ସେ ବିଜ୍ଞାନ ମେଳାର ଯେଉଁ ପ୍ରିପାରେସନ୍ କରିଥିବେ, ତାରୁ ସେମାନେ ବହୁତ ଫାଇଦା ପାଇବେ।
ସାର୍, ପରିଚୟ?